ପାଟିରେ ଦେଲେ ମିଳେଇଯିବ ଇନଷ୍ଟାଣ୍ଟ 5 ମିନିଟରେ ଚକୁଳି ରେସିପି ବା ଦୋସା ରେସିପି ଏବେ ରେଡ଼ି ହେବ। ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ସୁଜି ଆଡ଼୍ କରିବା। ତାପରେ ଅଧା କପ୍ ଚୁଡ଼ା ଏଠି ନେଇଛି, ଅଧା କପ୍ ଚୁଡ଼ା ଆଡ଼୍ କରିଦେବା। ଗୋଟେ ମେଜରମେଣ୍ଟରେ ନେବେ। ଦେଖନ୍ତୁ, ମୁଁ ଅଧା କପ୍ ଦହି ବି ଏଠି ଆଡ଼୍ କରିଦେଲି, ଗୋଟେ କପ୍ ପାଣି ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଚିନି, ଏସବୁ ଦେଇ ଭଲ ଭାବେ ଚିକଣିକିରି ଆମେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଏବେ ବେଟର ଆମର ବନିଗଲା। ସେଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଛି। ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ ଏଇଟା, କିନ୍ତୁ ଗୋଟେ ଚାମଚ ଦେଲେ ଭଲ, ମାନେ ରାହା ଧରିବ ତାର, ଭଲ ବି ଲାଗିବ ଟେଷ୍ଟ। ତାପରେ ଏଠି ଗୋଟେ ଫୁଡ଼ ଇନୋ ଦେଇଛି, ଗୋଟେ ପାଉଚ୍। ତାପରେ ଇନୋ ଦେଇ ଅଳ୍ପ ଟିକେ ତାପରେ ପାଣି ଦେଇଦେବା। ତାପରେ ଏସବୁକୁ ଭଲକିରି ମିଶାଇଦେବା। ଦେଖନ୍ତୁ, ଏବେ ବେଟର ଆମର ବନିଗଲା। କେତେ ସୁନ୍ଦର ଭାବରେ ଫର୍ମାଲିଟି ହେଇଗଲା, ମାନେ କେତେ ସୁନ୍ଦର ବବଲ୍ସ ଉଠିଲା। ଏବେ ଦେଖନ୍ତୁ, ତାୱା ଆଗରୁ ବସେଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ଟିକେ ତେଲ ଲଗେଇ ପାଣି ଛିଞ୍ଚି ଦେଇ କପଡ଼ାରେ ପୋଛି ନେଲି। ଏ ବେଟରକୁ ସେଥିରେ ଏବେ ଆଡ଼୍ କରିଦେବା। ବେଟର ଯେମିତି ଦୋସା ଟାଇପ୍ର ପକେଇବା, ଦୋସା ପରି ମୁଁ ଦେଖନ୍ତୁ ଏହି ଟାଇପ୍ର ପକେଇ ନେଇଛି। ଏବେ ପ୍ରଥମେ ଆମେ ଦୋସା ବନେଇବା। ଫର୍ମାଲିଟି ପାଇଁ ଏଠି ମୁଁ ମୋର ଘରେ ଆଳୁ ଚଣା ଭଜା ଥିଲା, ମୁଁ ସେଥିରେ ଏବେ ଆଡ଼୍ କରିଦେଉଛି। ତାପରେ ସେଥିରେ ଟିକେ ପିଆଜ ବି ଆଡ଼୍ କରିଦେଉଛି। ତାପରେ ଦୋସା ଟାଇପ୍ର ଏବେ ହେଇଗଲା ନା। 5 ମିନିଟ୍ରେ ବନେଇ ହେବ, ମାନେ ଥରେ ବନେଇ ଖାଇଲେ ଆଉ ଥରେ ବନେଇ ଖାଇବାକୁ ଇଚ୍ଛା କରିବେ। ବିନା ବିରି, ବିନା ଚାଉଳରେ ଅତି ସହଜରେ କମ୍ ସମୟରେ ହୋଇଯାଏ। ଦେଖନ୍ତୁ, ଆଉ ଥରେ ମୁଁ ବ୍ୟାଟର ଦେଇଦେଉଛି। ଏଠି ମୁଁ ଚକୁଳି ଟାଇପ୍ର ବନେଇବି। ଦେଖନ୍ତୁ, ତା ଆର ପଟଟା ଓଲଟେଇ ଦେବା, ଯେମିତି ଚକୁଳି ବନାଯାଏ ସେଇ ଟାଇପ୍ର ବନେଇବେ। ଏତେ ସଫ୍ଟ ଲାଗୁଛି, ସ୍ମୁଥ୍ ବି ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା ବି। ଦେଖନ୍ତୁ, ଏବେ ଚକୁଳି ବି ରେଡ଼ି ହେଇଗଲା। ତାପରେ ମୁଁ ଏଠି ନେଇଛି ଗାଜର, ଗୋଟେ କଞ୍ଚା ଲଙ୍କା, ମାନେ ଦୁଇଟି, ଗୋଟେ ପିଆଜ, ଅଳ୍ପ ଟିକେ କ୍ୟାପ୍ସିକମ୍। ଏସବୁକୁ ଗାଜରକୁ ଗ୍ରେଡ୍ କରିନେଇଛି, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି। ଆଉ ଯେଉଁ ବଳକା ବେଟର ଥିଲା, ସେଥିରେ ମୁଁ ହେଇ ମାନେ ପରିବାକୁ ଆଡ଼୍ କରିଦେଇଛି। ଟିକେ ଲୁଣ ଦେଇ ସେହି ତାୱାରେ ଏବେ ଚକୁଳି କରିବା, ପରିବା ପକା ଚକୁଳି କରିବା। ମାନେ ଦେଖନ୍ତୁ, ଅଳ୍ପ ଟିକେ ତେଲ ବି ପକାଇ ଦେଇଛି। ତାପରେ ଆର ପଟଟା ବି ଓଲଟେଇ ଦେବା। ଏଇ ଟାଇପ୍ର ପରିବା ପକା ଚକୁଳି ବି ଏବେ ହେଇଗଲା। ଅତି ସୁନ୍ଦର ଭାବରେ ହେଲ୍ଦି ଚକୁଳି। ଘରେ ଏଇ ଟାଇପ୍ର ନିଶ୍ଚିତ ଥରେ ବନାନ୍ତୁ, ଆଉ ଥରେ ବନେଇ ଖାଇବାକୁ ଇଚ୍ଛା କରିବେ। ବହୁତ ଟେଷ୍ଟ ଲାଗୁଥିଲା, ଏତେ ସ୍ମୁଥ୍, ପୁରା ସଫ୍ଟ, ଆପଣମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟ ଲାଗୁଥିଲା। ଆଉ 5 ମିନିଟ୍ରେ ବନିଯିବ, ବିନା ଚାଉଳ, ବିନା ବିରିରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ହେଇଛି। ଏବେ ମୁଁ ଯାଉଛି ଗରମ ଗରମ ସର୍ଭ କରିବି। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।